ନମସ୍କାର, ସକାଳ ଓଡ଼ିଶାକୁ ସ୍ୱାଗତ କରୁଛି ମିତି ସ୍ମୃତି। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦିନିକିଆ ଗଂଜାମ ଜିଲ୍ଲା ଗସ୍ତ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ନିକଟ ଏଆର୍ଟି ପଡ଼ିଆରେ ଅନୁଷ୍ଠିତ ହେବାକୁ ଥିବା କୃଷକ ସମାବେଶରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଚାଷୀଙ୍କୁ କାଳିଆ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରିବେ ନବୀନ। ତା ସହ ବିଭିନ୍ନ ଯୋଜନାରେ ହିତାଧିକାରୀଙ୍କୁ ଉପକରଣ ବଣ୍ଟନ କରିବେ। ସମାବେଶରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରୁ ପ୍ରାୟ 1 ଲକ୍ଷ ଚାଷୀଙ୍କ ସମାଗମ ହେବାର ସମ୍ଭାବନା ରହିଛି। ପୁରୀ ପରେ ଗଞ୍ଜାମ ଜିଲ୍ଲାରେ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ଏହାକୁ ନେଇ ଚାଷୀ ଓ ଅନ୍ୟ ହିତାଧିକାରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀଙ୍କର ଏହି ବିରାଟ ଯୋଜନା ଓ କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ ଉଭୟ ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସୁରକ୍ଷା ପାଇଁ ଡିଆଇଜିଙ୍କ ନେତୃତ୍ୱରେ 2 ଜଣ ଏସ୍ପି, 200ରୁ ଅଧିକ ପୋଲିସ ଅଫିସରଙ୍କ ସହିତ 50 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀଙ୍କର ଦିଲ୍ଲୀ ଗସ୍ତ। ଗଞ୍ଜାମ ରଙ୍କେଇଲୁଣ୍ଡା କାର୍ଯ୍ୟକ୍ରମ ପରେ ଆଜି ଅପରାହ୍ନରେ 2 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ନବୀନ ପଟ୍ଟନାୟକ। ଆସନ୍ତାକାଲି ସେ ଓଡ଼ିଶା ଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦେବେ। ରାଜ୍ୟର ଉନ୍ନୟନମୂଳକ କାର୍ଯ୍ୟ ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ବିଶ୍ୱାସ ବା ଭରସା ବା ଟ୍ରଷ୍ଟ, ଏହା ଉପରେ ସବୁକିଛି ନିର୍ଭର କରିଥାଏ। କାହା ଉପରେ କେତେ ଭରସା, କିଏ କାହାକୁ କେତେ ବିଶ୍ୱାସ କରେ। ବ୍ୟକ୍ତିଗତ ଭାବେ ନୁହେଁ, ସାରା ଦେଶର ମୁଡ୍ କ'ଣ ଜାଣିବା ପାଇଁ ଟ୍ରଷ୍ଟ ଉପରେ ଆମେ କରିଥିଲୁ ସବୁଠୁ ବଡ଼ national survey, First Post the National Trust Survey 2019। ଓଡ଼ିଶାରେ ବିଭିନ୍ନ ସମସ୍ୟାର ସମାଧାନ ଦିଗରେ କାହା ଉପରେ ରହିଛି ଲୋକଙ୍କ ଆସ୍ଥା, କିଏ ଉପରେ ବିଶ୍ୱାସ ରଖିଛନ୍ତି ଭୋଟର, ଓଡ଼ିଶାର ଭୋଟରଙ୍କ ମୁଡ୍କୁ ମପାଯାଇଥିଲା ଏହି ସର୍ଭେରେ।
ସାରା ଦେଶର ମୁଡ୍ ଭିତରେ କ'ଣ କହୁଛନ୍ତି ଓଡ଼ିଶା ଭୋଟର? କେଉଁ ନେତା, କେଉଁ ଦଳ, କେଉଁ ସଂସ୍ଥା ଉପରେ ଆସ୍ଥା ପ୍ରକଟ କରିଛନ୍ତି ସମସ୍ତେ? First Post the National Trust ସର୍ଭେରେ ଓଡ଼ିଶାରୁ ସାମିଲ କରାଯାଇଥିଲା 2169 ଜଣଙ୍କୁ। ଦେଶର ବିଭିନ୍ନ ସମସ୍ୟାର ସମାଧାନ କେଉଁ ଦଳ କରିପାରିବ, ଖାସ୍ କରି ଦରବୃଦ୍ଧି, ଆଇନ ଶୃଙ୍ଖଳା, ନିଯୁକ୍ତି, ଦୁର୍ନୀତି, ଭିତ୍ତିଭୂମି, ଧନୀ ଗରିବ ପ୍ରଭେଦ ସମାନତା, 15 ରାଜ୍ୟରେ ଭୋଟରଙ୍କ ଭରସା ବିଜେପି ଉପରେ। ହେଲେ ଓଡ଼ିଶା ଏସବୁ କ୍ଷେତ୍ରରେ ଲୋକ ଆସ୍ଥା ରଖିଛନ୍ତି ବିଜେଡି ଉପରେ। ସେହିଭଳି ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ଓ ଆନ୍ଧ୍ରରେ ଟିଡିପି ଉପରେ ଆସ୍ଥା ରଖିଛନ୍ତି ଭୋଟର। ଓଡ଼ିଶା, ଆନ୍ଧ୍ର, ତେଲେଙ୍ଗାନା, ପଶ୍ଚିମବଙ୍ଗ, ତାମିଲନାଡୁରେ ଆଞ୍ଚଳିକ ଦଳମାନଙ୍କ ଉପରେ ଆସ୍ଥା ରଖିଛନ୍ତି ଭୋଟର। ଆଗାମୀ ଲୋକସଭା ନିର୍ବାଚନରେ କାହାକୁ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛି ଦେଶ? ମୋଦି ନା ରାହୁଲ ନା ଆଉ କେହି? 52.8 ଲୋକଙ୍କ ପସନ୍ଦ ମୋଦି, 26.9 ଯାଇଛନ୍ତି ରାହୁଲଙ୍କ ସପକ୍ଷରେ। ଓଡ଼ିଶାରେ ମୋଦିଙ୍କ ସପକ୍ଷରେ 67.2% ଓ ରାହୁଲଙ୍କ ସପକ୍ଷରେ 17.9% ମତ ଯାଇଛି। ପ୍ରିୟଙ୍କାଙ୍କୁ 0.3% ଲୋକ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି। ମୋଦିଙ୍କ ରିପୋର୍ଟ କାର୍ଡ ଉପରେ ନଜର ପକାଇବା। ପ୍ରଧାନମନ୍ତ୍ରୀ ହିସାବରେ ଓଡ଼ିଶାରୁ ମୋଦିଙ୍କୁ ମିଳିଛି 64.3 ପଏଣ୍ଟ। ସାରା ଦେଶରେ 55.9 ପଏଣ୍ଟ ରେଟିଂ ମିଳିଥିବା ମୋଦି ଗୁଡ୍ ଆଉ ଆଉଟଷ୍ଟାଣ୍ଡିଂ କ୍ୟାଟେଗୋରୀରେ ଆସୁଛନ୍ତି। ଆଗକୁ ନିର୍ବାଚନ ଆସୁଛି। ସାଧାରଣ ନିର୍ବାଚନରେ ପ୍ରଚାରରେ କ'ଣ ହେବ ମୁଦ୍ଦା? 85% ଭୋଟରଙ୍କ ମତ ବିକାଶ ହିଁ ହେବ ମୁଦ୍ଦା। ଓଡ଼ିଶାର 95.8% ସର୍ଭେ ଅଂଶଗ୍ରହଣକାରୀ ବି ବିକାଶକୁ କରିଛନ୍ତି ପ୍ରସଙ୍ଗ। ନିର୍ବାଚନ ପୂର୍ବରୁ ମହାଗଠବନ୍ଧନକୁ ନେଇ ଚର୍ଚ୍ଚା। ତେବେ ଏହି ମହାଗଠବନ୍ଧନର ସମ୍ଭାବନା କେତେ ପ୍ରଶ୍ନର ଉତ୍ତରରେ 49.1 ପ୍ରତିଶତଙ୍କ ଉତ୍ତର ହେଉଛି ସମ୍ଭବ। ଓଡ଼ିଶାର 48% ମହାଗଠବନ୍ଧନ ହେବ ବୋଲି କହୁଥିବା ବେଳେ ସମ୍ଭାବନା ନାହିଁ ବୋଲି କହିଛନ୍ତି 29%। ସେହିଭଳି କେଉଁ ଅନୁଷ୍ଠାନ, କେଉଁ ସଂସ୍ଥା ଉପରେ ରହିଛି ଭୋଟରଙ୍କ ଆସ୍ଥା? ସର୍ଭେ ରିପୋର୍ଟ କହୁଛି, ଓଡ଼ିଶାରେ 77% ଭୋଟର ପାର୍ଲାମେଣ୍ଟ ଉପରେ, ପ୍ରଧାନମନ୍ତ୍ରୀଙ୍କ ଉପରେ 79% ଏବଂ ମୁଖ୍ୟ ବିରୋଧୀ ଦଳ ଉପରେ 69% ଭୋଟର ବିଶ୍ୱାସ ପ୍ରକଟ କରିଛନ୍ତି। ସେହିଭଳି ଓଡ଼ିଶାରେ ମୋଦିଙ୍କ ଉପରେ 77 ଓ ରାହୁଲ ଗାନ୍ଧୀଙ୍କ ଉପରେ 53% ଭୋଟର ଆସ୍ଥା ରଖିଛନ୍ତି। 2018 ନଭେମ୍ବର 20ରୁ 2019 ଜାନୁଆରୀ 8 ମଧ୍ୟରେ କରାଯାଇଛି ଏହି ସର୍ଭେ। ଏହି ସର୍ଭେରେ ସାମିଲ ହୋଇଛନ୍ତି ଦେଶର 23ଟି ରାଜ୍ୟର 34,470 ଜନତା। Bureau report, News 18 Odia.
ପୂର୍ବ।
ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ଦେଶର ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନ ଦେବା ଲାଗି ଘୋଷଣା କରାଯିବା ପରେ ସେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ଭାରତ ରତ୍ନ ସମ୍ମାନକୁ ସେ ଗ୍ରହଣ କରିବା ସହ ଦେଶବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହାସହ ସେ ଆହୁରି କହିଛନ୍ତି, ଭାରତର ସମ୍ବିଧାନ ସମସ୍ତଙ୍କ ପରସ୍ପର ସହ ଯୋଡ଼ି ହୋଇଥାଏ। ତେବେ ଜଣେ ଭାରତୀୟ ଭାବେ ସେ ଗର୍ବ ଅନୁଭବ କରନ୍ତି ବୋଲି କହିଥିଲେ। ଶୁକ୍ରବାର ପ୍ରଣବ ମୁଖାର୍ଜୀଙ୍କ ସହିତ ବିଶିଷ୍ଟ ସମାଜସେବୀ ନାନାଜୀ ଦେଶମୁଖ ଏବଂ ମହାନ ସଙ୍ଗୀତଜ୍ଞ ଭୂପେନ ହଜାରୀଙ୍କୁ ମଧ୍ୟ ଏହି ସର୍ବୋଚ୍ଚ ସମ୍ମାନ ପ୍ରଦାନ କରାଯିବ ବୋଲି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଘୋଷଣା କରିଥିଲେ।
That in my public life I have received much more from the people, from this country, than I have given to it. But at the same time, with all humility, I accept this honor. I enjoy it and reciprocate it, and have conveyed my appreciation by talking to President of the Republic.
Agusta Westland helicopter ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି କଳାଧନ ରଖେଇବା ମାମଲାରେ ଅଭିଯୁକ୍ତ ଗୌତମ ଖୈତାନଙ୍କୁ ଗିରଫ କରିଛି। ଏହାପରେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଖୈତାନଙ୍କୁ ହାଜର କରାଯାଇଥିଲା। କଳାଧନ ମାମଲାରେ ଅଭିଯୁକ୍ତ ଗୌତମ ଖୈତାନଙ୍କୁ 2 ଦିନିଆ ରିମାଣ୍ଡରେ ନେଇଛି ଇଡି। ବେଆଇନ ଅର୍ଥ କାରବାର ନେଇ ଖୈତାନଙ୍କୁ ପଚରାଉଚରା ଲାଗି କୋର୍ଟ ଇଡିକୁ ଅନୁମତି ଦେଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିନିକିଆ ଗଂଜାମ ଜିଲ୍ଲା ଗସ୍ତ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ନିକଟ ଏୟାରଷ୍ଟ୍ରିପ୍ ପଡ଼ିଆରେ ଅନୁଷ୍ଠିତ ହେବାକୁ ଥିବା କୃଷକ ସମାବେଶରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଚାଷୀଙ୍କୁ କାଳିଆ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରିବେ ନବୀନ। ତା ସହ ବିଭିନ୍ନ ଯୋଜନାରେ ହିତାଧିକାରୀଙ୍କୁ ଉପକରଣ ବଣ୍ଟନ କରିବେ। ସମାବେଶରେ ଗଂଜାମ ଜିଲ୍ଲାର ବିଭିନ୍ନ ବ୍ଲକରୁ ପ୍ରାୟ 1 ଲକ୍ଷ ଚାଷୀଙ୍କ ସମାଗମ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଯିବା ବ୍ରହ୍ମପୁର ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍, ସେଠାରେ ଅଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୋର। ଶକ୍ତିଧର, ବର୍ତ୍ତମାନ କେମିତି ଦେଖୁଛନ୍ତି ପରିବେଶ? କେତେ ସଂଖ୍ୟାରେ ବର୍ତ୍ତମାନ ଚାଷୀଙ୍କ ସମାଗମ ଦେଖିବାକୁ ମିଳିଲାଣି?
ଦେଖନ୍ତୁ ଇତିସ୍ମୃତି, ବର୍ତ୍ତମାନ ଆମେ ଅଛୁ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରେ, ଯୋଉଠିକି ମୁଖ୍ୟମନ୍ତ୍ରୀ ଆଜିର ଦିନିକିଆ ଗଂଜାମ ଗସ୍ତରେ ଆସୁଛନ୍ତି। ଆଉ ପ୍ରାୟ 1 ଘଣ୍ଟାର କାର୍ଯ୍ୟକ୍ରମ ରହିଛି, ଯୋଉଠିକି ଗଂଜାମ ଜିଲ୍ଲାର 22ଟି ବ୍ଲକରୁ ପ୍ରାୟ 1 ଲକ୍ଷ ଚାଷୀ ଆସିବେ। ଆଉ ଯୋଉ କାଳିଆ ଯୋଜନାରେ ଆର୍ଥିକ ସହାୟତା ମଧ୍ୟ ସେମାନେ ପାଇବେ। ଏଥିପାଇଁ ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ। ଆଉ କିଛି ସମୟ ପରେ ବର୍ତ୍ତମାନ ବିଭିନ୍ନ ବ୍ଲକରୁ ଚାଷୀମାନେ ଆସି ପହଞ୍ଚିବେ। ନିହାତି ଭାବେ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଆଉ ଯଦି ସୁରକ୍ଷା ବ୍ୟବସ୍ଥା କହିବା, ପ୍ରାୟ 50 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ଟ୍ରାଫିକ ସମସ୍ୟାକୁ ସୁଧାର କରିବା ପାଇଁ ବା ଟ୍ରାଫିକ ଯେମିତି କୌଣସି ସମସ୍ୟା ନ ହୁଏ, ସେଥିପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଉ ମୁଖ୍ୟମନ୍ତ୍ରୀଙ୍କ ଏଇ ଯେଉଁ ଗସ୍ତ 1 ଘଣ୍ଟାର କାର୍ଯ୍ୟକ୍ରମ ରହିଛି, ଏହି ଭିତରେ କେବଳ କାଳିଆ ଯୋଜନା ନୁହଁ, ଏହା ସହିତ ଅନ୍ୟାନ୍ୟ ଯେଉଁ ଯୋଜନା ଅଛି ସେଥିରେ ମଧ୍ୟ ହିତାଧିକାରୀମାନଙ୍କୁ ଉପକରଣ ବଣ୍ଟାଯିବ ଏବଂ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯିବ। ତ ନିଶ୍ଚିତ ଭାବେ ଏତେ ବଡ଼ ଧରଣର ଯେଉଁ କାର୍ଯ୍ୟକ୍ରମ ପ୍ରଥମ ଥର ପାଇଁ ଗଞ୍ଜାମ ଜିଲ୍ଲାରେ ହେଉଛି, ଏହାକୁ ନେଇ ଦଳୀୟ କର୍ମୀମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଆମ ସହିତ ଅଛନ୍ତି ଜିଲ୍ଲା ପରିଷଦ ସଭାପତି ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବା ଯେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମ ରହିଛି, ଦିନିକିଆ ଗଞ୍ଜାମ ଗସ୍ତ ଏବଂ ଦୀର୍ଘ 1 ଘଣ୍ଟାର କାର୍ଯ୍ୟକ୍ରମ ରହିଛି, ଯେଉଁଠି ଲକ୍ଷେ ଚାଷୀ ଆସି ଏଠାରେ ରହିବେ, ଯେଉଁଟାକି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ, କାଳିଆ ଯୋଜନାରେ ଆର୍ଥିକ ସହାୟତା ମଧ୍ୟ ସେମାନେ ପାଇବେ।
ନିଶ୍ଚିତ ଭାବରେ ଏଇଟା ଗୋଟେ ଐତିହାସିକ କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲାରେ ଏଭଳି ଏକ ମେଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ କେବଳ କୃଷକମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ଜିଲ୍ଲାର ବିଭିନ୍ନ ବ୍ଲକରୁ 1 ଲକ୍ଷରୁ ଉର୍ଦ୍ଧ୍ୱ କୃଷକ, ଭାଗ ଚାଷୀ, ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ ସମସ୍ତେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କୃଷକ 25,000 ଉର୍ଦ୍ଧ୍ୱ କୃଷକମାନଙ୍କୁ ବିଭିନ୍ନ ପ୍ରକାର ସହାୟତା କାଳିଆ ଯୋଜନା ସମେତ ବଣ୍ଟନ କରାଯିବ। ତା ବ୍ୟତୀତ 300ରୁ ଉର୍ଦ୍ଧ୍ୱ 1100ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ପ୍ରକଳ୍ପର ଲୋକାର୍ପଣ, ଉଦ୍ଘାଟନ ଆଉ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ବୋଲିକି ସାରା ଗଞ୍ଜାମ ଜିଲ୍ଲାବାସୀ ଏବଂ ସମସ୍ତ ବିଜୁ ଜନତା ଦଳର କର୍ମୀ, ସମସ୍ତେ ସ୍ୱେଚ୍ଛାସେବୀ, ସମସ୍ତେ ଉତ୍ସାହିତ ଅଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ଐତିହାସିକ କାର୍ଯ୍ୟକ୍ରମ। ଗଞ୍ଜାମର କୋଣ ଅନୁକୋଣରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ସଭାରେ ସାମିଲ ହେବା ପାଇଁ ଲୋକଙ୍କର ସୁଅ ଛୁଟିବାକୁ ଆରମ୍ଭ ହେଲାଣି।
ଯେହେତୁ ବର୍ତ୍ତମାନ କୁହାଯାଉଛି କାଳିଆ ଯୋଜନା ହେଉଛି ଗୋଟେ ମଦର ଅଫ୍ ଅଲ୍ ସ୍କିମ୍ସ ବୋଲି କୁହାଯାଉଛି, ଏହାଦ୍ୱାରା ଗତ 25 ତାରିଖରେ ମଧ୍ୟ ପୁରୀଠାରେ ପ୍ରଥମ ପର୍ଯ୍ୟାୟ କାଳିଆ ଯୋଜନାରେ ହିତାଧିକାରୀମାନେ ବା ଚାଷୀମାନେ ଉପକୃତ ହୋଇପାରିଛନ୍ତି, ଆର୍ଥିକ ସହାୟତା ମଧ୍ୟ ପାଇଛନ୍ତି। ଇଏ ହେଉଛି ଦ୍ୱିତୀୟ ପର୍ଯ୍ୟାୟ, ଯାହାକି ଗଞ୍ଜାମ ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଲକ୍ଷାଧିକ ଚାଷୀ ବିଭିନ୍ନ ବ୍ଲକରୁ ଆସିବେ ଆଉ ବିଡ଼ିଓମାନଙ୍କୁ ମଧ୍ୟ ନୋଡାଲ ଅଫିସର ଭାବେ ଦାୟିତ୍ୱ ଦିଆଯାଇଛି। ପ୍ରତ୍ୟେକ ବ୍ଲକରୁ 5000 ଲେଖେ ଆକଳନ କରାଯାଇଛି ଚାଷୀ ଆସିବେ ବୋଲି। ବର୍ତ୍ତମାନ ଚାଷୀମାନଙ୍କର କେତେବେଳେ ସମାବେଶ ହେବ, କ'ଣ କାର୍ଯ୍ୟକ୍ରମ ରହିଛି ବର୍ତ୍ତମାନ?
ବର୍ତ୍ତମାନ ଆମର ଅଫିସିଆଲ ଭାବେ 10ଟାରୁ ଆମର ବିଧିବଦ୍ଧ ଭାବରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ 11ଟା 55ରେ ପହଞ୍ଚିବେ। ଯେଉଁ କାଳିଆ ଯୋଜନା ଗତକାଲି ରାଜ୍ୟସ୍ତରୀୟ ଉତ୍ସବରେ ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଜି ଗଞ୍ଜାମ ଜିଲ୍ଲାରେ ଏଇଟା ଗୋଟେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ହେଉଛି। କାଳିଆ ଯୋଜନା ସମେତ ଅନ୍ୟାନ୍ୟ ଯୋଜନାର ଲାଭ ମଧ୍ୟ ବିଭିନ୍ନ ଚାଷୀମାନେ ପାଇବେ। ତା ବ୍ୟତୀତ ଅନ୍ୟାନ୍ୟ ସହାୟତା ବି ଯାହା ବି ରହିଛି, ଏଠାରେ ବିଭିନ୍ନ ଷ୍ଟଲ୍ ମାଧ୍ୟମରେ ହିତାଧିକାରୀମାନଙ୍କୁ ବଣ୍ଟନ କରାଯିବ। ଯଦି ଆମେ କାଳିଆ ଯୋଜନା ଏବଂ ଋଣ ଛାଡ଼ ଯୋଜନା ଏସବୁକୁ ଯଦି ଆମେ ଗୋଟେ ତୁଳନାତ୍ମକ ଭାବରେ ବିଚାର କରିବା, ତାହେଲେ ବହୁତ ଆମର ଜାତୀୟର ଆଉ ଆନ୍ତର୍ଜାତୀୟ ସ୍ତରର କୃଷିବିତ୍, ଅର୍ଥନୀତିଜ୍ଞ ସମସ୍ତେ ଏହି କାଳିଆ ଯୋଜନାକୁ ପ୍ରଶଂସା କରିଛନ୍ତି। ଯେହେତୁ ବ୍ୟାଙ୍କ ଋଣ ଛାଡ଼ କରିବା ଦ୍ୱାରା କେବଳ ବଡ଼ ଚାଷୀ ଏବଂ ଯେଉଁମାନଙ୍କର ବ୍ୟାଙ୍କ ସହିତ ସମ୍ପର୍କ ଅଛି ସେଇ ଚାଷୀମାନେ ହିଁ ଉପକୃତ ହୋଇଥାନ୍ତି। କ୍ଷୁଦ୍ର ଚାଷୀ, ଭାଗ ଚାଷୀ, ନାମମାତ୍ର ଚାଷୀ ଏହି ବ୍ୟାଙ୍କ ଋଣ ଛାଡ଼ ଯୋଜନାରେ ଉପକୃତ ହୋଇପାରିନାହାନ୍ତି। ତେଣୁକରି ଏହି ଦୁଇଟି ଯୋଜନା ମଧ୍ୟରେ ତୁଳନାତ୍ମକ ଭାବରେ ଯଦି ଦେଖିବା, ତାହେଲେ କାଳିଆ ଯୋଜନା ଗୋଟିଏ ଭଲ ଯୋଜନା, ଯେଉଁ ଯୋଜନା ମାଧ୍ୟମରେ ସବୁ ବର୍ଗର ଚାଷୀ, ସବୁ ପ୍ରକାରର ଚାଷୀ ଉପକୃତ ହୋଇପାରିବେ ଏବଂ ଚାଷୀମାନଙ୍କର ଆର୍ଥିକ ସଶକ୍ତିକରଣ ମଧ୍ୟ ହୋଇପାରିବ। ଯେଉଁ ବର୍ତ୍ତମାନ
କିନ୍ତୁ ଆଉ ଗୋଟିଏ କଥା, 2014 ମସିହାରେ ଯେତେବେଳେ ଶାସନକୁ ଆସିଥିଲେ ବିଜେଡି, ସେତେବେଳେ ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା 10 ଲକ୍ଷ ହେକ୍ଟର ଚାଷ ଜମିକୁ ଜଳସେଚିତ କରାଯିବ, ବର୍ତ୍ତମାନ ଯାହା ସୂଚନା ମିଳୁଛି 8 ଲକ୍ଷ ହେକ୍ଟର ଚାଷ ଜମିକୁ ଜଳସେଚିତ କରାଯାଇଛି। ଆଉ 2019 ଏପ୍ରିଲ ସୁଦ୍ଧା ଆଉ ବଳକା ଯେଉଁ ଅବଶିଷ୍ଟ 2 ଲକ୍ଷ ହେକ୍ଟର ଚାଷ ଜମିକୁ ଜଳସେଚନ କରାଯିବ। ଏଇଟା କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଯେତେ ପ୍ରକଳ୍ପ ଗୁଡ଼ାକ ଆମର ଚିହ୍ନଟ ହେଇଥିଲା, ସେ ପ୍ରକଳ୍ପ ଗୁଡ଼ାକ ଦ୍ରୁତ ଗତିରେ ତାର କାମ ଚାଲିଛି। ଆମେ ଯେଉଁ ଲକ୍ଷ୍ୟ ଧାର୍ଯ୍ୟଠୁ ଯାହା ବି ଟିକେ ବି ଯେଉଁ ପଛୁଆ ଅଛି, ବର୍ତ୍ତମାନ ଏପ୍ରିଲ ସୁଦ୍ଧା ଆମର ଧାର୍ଯ୍ୟ ଲକ୍ଷ୍ୟ ଆମେ ନିଶ୍ଚିତ ଭାବରେ ପୂରଣ କରିବୁ। ସେ ଦିଗରେ କାମ ଆଗେଇ ଚାଲିଛି। ଗଞ୍ଜାମ ଜିଲ୍ଲାରେ ମଧ୍ୟ ଜଳସେଚନ କ୍ଷେତ୍ରରେ ବିଭିନ୍ନ ପ୍ରକଳ୍ପର କାମ ତ୍ୱରାନ୍ୱିତ ହୋଇଛି। ବହୁତ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବାକୁ ମଧ୍ୟ ବସିଲାଣି।
ମୁଖ୍ୟମନ୍ତ୍ରୀଙ୍କ ଆଜି ଯେଉଁ ଦିନିକିଆ ଗୋଟେ ତୋଫାନି ଗସ୍ତ ଅଛି, ଘଣ୍ଟାକିଆ କାର୍ଯ୍ୟକ୍ରମ ଅଛି, କେବଳ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରେ ଏଠି ଅବତରଣ କରିବେ ଏବଂ ଏଠାରେ ଆସି ସଭାରେ ଭାଷଣ ଦେବେ ବା ଲୋକମାନଙ୍କୁ ସିଧାସଳଖ ଆଲୋଚନା କରିବେ କାଳିଆ ଯୋଜନା ସହିତ। ଏହା ସହିତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରେ ପାଖାପାଖି 1000ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ଏଠାରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ହେବ, ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ ହେବ ଏବଂ ଉଦ୍ଘାଟନ ମଧ୍ୟ ହେବ।
ଏଥିରେ କିଛି ଛୋଟ ବଡ଼ ପ୍ରକଳ୍ପ ରହିଛି, କିଛି ମେଗା ପ୍ରକଳ୍ପ ମଧ୍ୟ ରହିଛି। ଅଧିକ ପ୍ରକଳ୍ପ ଲୋକାର୍ପଣ ଏବଂ ଶିଳାନ୍ୟାସ ହେବ, ଲୋକାର୍ପଣ ଏବଂ ଉଦ୍ଘାଟନ ହେବ। ଆଉ କିଛି ପ୍ରକଳ୍ପର ଶିଳାନ୍ୟାସ ରହିଛି, କିଛି ମେଗା
ଧନ୍ୟବାଦ ଶକ୍ତିଧର ଆପଣଙ୍କର ସମସ୍ତ ତାଜା ଆଲୋଚନା ପାଇଁ। ଆପଣମାନେ ଦେଖୁଥିଲେ ସିଧାସଳଖ ରଙ୍ଗେଇଲୁଣ୍ଡାର ଚିତ୍ର। 11ଟା 55ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଭାସ୍ଥଳକୁ ପହଞ୍ଚିବେ। ବର୍ତ୍ତମାନ ଧୀରେ ଧୀରେ ଚାଷୀଙ୍କର ସମାଗମ ଦେଖିବାକୁ ମିଳିଲାଣି ଏବଂ ଏଇ ଯେଉଁ କାଳିଆ ଯୋଜନାରେ ଚାଷୀଙ୍କୁ କିଭଳି ଭାବେ ସହାୟତା ପାଇପାରିବେ ସେ ନେଇକି ଏହି ଆୟୋଜନ କରାଯାଇଛି। ଅଭିଯୋଗକାରୀଙ୍କୁ ପୋଲିସର ମାଡ଼ ପ୍ରତିବାଦରେ ଥାନା ଘେରିଲେ ଲୋକେ। ପୁରୀ ଚନ୍ଦନପୁରରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଅଭିଯୋଗକାରୀଙ୍କୁ ଚନ୍ଦନପୁର ଥାନାର କାର୍ଯ୍ୟରତ ଏଏସ୍ଆଇ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକେ ଚନ୍ଦନପୁର ଥାନା ଘେରାଉ କରିବା ସହ ଦୀର୍ଘ ସମୟ ଧରି ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ପରିସ୍ଥିତିକୁ ନଜରରେ ରଖି ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି। ଭଦ୍ରକ ଧାମନଗର ମହାନ୍ତି ସାହି ହତ୍ୟାକାଣ୍ଡ ମାମଲାରେ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ରାଜକିଶୋର ସାହୁ। ଅନ୍ୟ ଜଣେ ଅଭିଯୁକ୍ତ ଏବେ ବି ଫେରାର ଥିବାବେଳେ ତନାଘନା ଚଳାଇଛି ପୋଲିସ। ଉତ୍ତେଜନାକୁ ଦୃଷ୍ଟିରେ ରଖି ଗାଁରେ ପୋଲିସ ମୁତୟନ କରାଯାଇଛି। ଗତକାଲି ଭଦ୍ରକ ଟାଉନ ଥାନା ଆଚାର୍ଯ୍ୟ ନଗରର ପ୍ରଦୀପ୍ତ ନାୟକଙ୍କୁ ହତ୍ୟା କରାଯାଇଥିଲା। ପ୍ରଦୀପ୍ତ ନିଜ ଦ୍ୱିତୀୟ ସ୍ତ୍ରୀଙ୍କୁ ନେବା ପାଇଁ ଶ୍ୱଶୁର ଘର ଆସିଥିବା ବେଳେ ଦୁଇ ଶଳା ତାଙ୍କୁ ଆକ୍ରମଣ କରିଥିଲେ। ଏଥିରେ ପ୍ରଦୀପ୍ତଙ୍କର ମୃତ୍ୟୁ ଘଟିଥିଲା।
ଭାଇକି ଯିଏ ମାରିଛନ୍ତି ତାକୁ ଶାସ୍ତି ଦିଅ। ମୋ ଭାଇ ଆସିଥିଲା ବାସୁଦେବପୁର, ଏଠିକି ବାସୁଦେବ ସାହୁ ଘର ମାରି ଦେଇଛନ୍ତି। ତା ପୁଅ, ତା ବୋହୂ, ତା ଝିଅ, ନିଜେ ବାସୁଦେବ ସାହୁ, ତା ସ୍ତ୍ରୀ ସମସ୍ତେ ମିଶିକି ମୋ ଭାଇକି ଆଣି ଦେଇଛନ୍ତି।
ଖୋର୍ଦ୍ଧା ମଦନପୁରରେ ଗ୍ୟାସ୍ ବିସ୍ଫୋରଣରେ ଜଳିଗଲା କୋଠା ଘର, ଯେଉଁଥିରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି 10 ଜଣ ଛାତ୍ର। ମଦନପୁର ମେଲଣ ପଡ଼ିଆରେ ସେହି ଗାଁର ସୁଶୀଲ ଜେନା ବେଆଇନ ଗ୍ୟାସ୍ ବ୍ୟବସାୟ କରିଆସୁଥିଲେ। ଗ୍ୟାସ୍ ଟାଙ୍କିରୁ ଅନ୍ୟ ଏକ ଟାଙ୍କିରେ ଗ୍ୟାସ୍ ଭର୍ତ୍ତି କରିବା ପରେ ମହମ ଦ୍ୱାରା ପରୀକ୍ଷା କରୁଥିଲେ। ମାତ୍ର ଏଥିରେ ହଠାତ୍ ନିଆଁ ଲାଗିଯାଇଥିଲା। ସୁଶୀଲ ଆହତ ହୋଇ ବାହାରକୁ ଆସିଥିବା ବେଳେ ଘର ଭିତରେ ଥିବା 16ଟି ଟାଙ୍କିରେ ନିଆଁ ଲାଗିଯାଇଥିଲା। ପାଖ ଘରେ ଥିବା ଛାତ୍ରମାନେ ବାହାରକୁ ଚାଲି ଆସିବାରୁ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ତେବେ ତାଙ୍କର ଲ୍ୟାପଟପ୍ ଓ ବହିପତ୍ର ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଆହତ ସୁଶୀଲ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବଲାଙ୍ଗୀର ଟିଟଲାଗଡ଼ ସଇଁତଳା ରାସ୍ତାରେ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ବବଲୁ ମହାନତ ଗୁରୁତର ହୋଇଛନ୍ତି। ବବଲୁ ଗୋଡ଼ରେ ବାଜିଛି 2ଟି ଗୁଳି। ଆହତ ବବଲୁକୁ ଚିକିତ୍ସା ପାଇଁ ଜିଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି।
ବବଲୁ ନାଁରେ ବିଭିନ୍ନ ଥାନାରେ ରହିଛି 8ରୁ ଅଧିକ ମାମଲା। ମଦ ଭାଟି ମ୍ୟାନେଜରଙ୍କ ଠାରୁ ଲୁଟ୍ ଘଟଣାରେ ବି ସେ ସମ୍ପୃକ୍ତ ଥିବା ନେଇ ଅଭିଯୋଗ ରହିଛି।
ଗୋଟେ ଦେଶୀ ପିସ୍ତଲରୁ ସେ ଫାୟାର କଲା। ପୁଲିସ ବି ତା ଉପରକୁ ଗୁଳି ଚାଳନା କଲା 2 ରାଉଣ୍ଡ ଏବଂ ଦୁଇଟା ଯାକ ରାଉଣ୍ଡ ତାର ଡାହାଣ ଗୋଡ଼ର ଗୋଟେ ଆଣ୍ଠୁରେ ଏବଂ ଗୋଟେ ପାଦରେ ବାଜିଛି। ସେ ଇଞ୍ଜର୍ଡ ହେଲା ପରେ ରହିଗଲା ସେଠି। ତାକୁ ଆମେ ସଇଁତଲା ହସ୍ପିଟାଲ ଆଣିଥିଲୁ ଏବଂ ସଇଁତଲା ହସ୍ପିଟାଲରୁ ବର୍ତ୍ତମାନ ସେ ରେଫର ହେଇକରି ବଲାଙ୍ଗୀର ଯାଇଛି DHHକୁ।
ଜାମ୍ମୁ ଓ କାଶ୍ମୀରରେ ଓଡ଼ିଆ ଯବାନ ଶହୀଦ। ଶହୀଦ ଯବାନ ହେଲେ ହେମନ୍ତ ପଣ୍ଡା। ତାଙ୍କ ଘର ଖୋର୍ଦ୍ଧା ବେଗୁନିଆ ଅଠରାଙ୍ଗ ଗାଁରେ। ପ୍ରାୟ 2 ବର୍ଷ ତଳେ ସେ ଭାରତୀୟ ସେନାରେ ସାମିଲ ହୋଇ ଶ୍ରୀନଗର ବାରମୁଳା ବର୍ଡରରେ କାର୍ଯ୍ୟରତ ଥିଲେ। ତାଙ୍କ ଦେହରେ ଗୁଳି ବାଜିବାରୁ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଦୁଃଖଦ ଖବର ପହଞ୍ଚିବା ପରେ ତାଙ୍କ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ରାଉରକେଲା ମଙ୍ଗଳା ଛକରେ ସଡ଼କ ଦୁର୍ଘଟଣା। ଟାଟା ଏସି ଧକ୍କାରେ 2 ଛାତ୍ର ମୃତ। ମୃତକମାନେ ହେଲେ ହରିଶ ମୁର୍ମୁ ଓ ସୌମ୍ୟରଞ୍ଜନ ପାତ୍ର। ଘଟଣାସ୍ଥଳରେ ହରିଶର ମୃତ୍ୟୁ ଘଟିଥିବା ବେଳେ ଆଇଜିଏଚ୍ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ସୌମ୍ୟରଞ୍ଜନର ମୃତ୍ୟୁ ଘଟିଛି। ସାଧାରଣତନ୍ତ୍ର ଦିବସରେ ପରେଡରେ ସାରି ଘରକୁ ଚାଲି ଚାଲି ଯାଉଥିବା ବେଳେ ଟାଟା ଏସିଟି ଉଭୟଙ୍କୁ ଧକ୍କା ଦେଇଥିଲା। ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଲୋକେ ଦୀର୍ଘ ସମୟ ଧରି ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ପୁଣି କମିବ ତାପମାତ୍ରା। 24 ଘଣ୍ଟାରେ ରାଜ୍ୟରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ହ୍ରାସ ପାଇବ। ହିମାଳୟ ପାଦଦେଶରେ ଆସାମ ନିକଟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଓଡ଼ିଶାକୁ ଥଣ୍ଡା ବାୟୁ ପ୍ରବାହ ହେଉଛି। ଫଳରେ ତାପମାତ୍ରା ହ୍ରାସ ପାଇବା ସହ ଥଣ୍ଡା ବଢ଼ିବ ବୋଲି କହିଛି ପାଣିପାଗ ବିଭାଗ। ଅନ୍ୟପଟେ ଆଗାମୀ 3 ଦିନ ଯାଏ କେତେକ ସ୍ଥାନରେ ବର୍ଷା ସମ୍ଭାବନା ମଧ୍ୟ ରହିଛି। ବିଶେଷକରି ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହୋଇପାରେ। ଆଗାମୀ 24 ଘଣ୍ଟାରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବରଗଡ଼, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲା ପାଇଁ କାଳବୈଶାଖୀ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଦକ୍ଷିଣ ଆସାମରେ ଗୋଟାଏ ଲଘୁଚାପ ଘୂର୍ଣ୍ଣିବଳୟ ରହିଛି ଉପରିସ୍ଥ ବାୟୁମଣ୍ଡଳରେ, ସିଏ ସେ ପବନକୁ ଓଡ଼ିଶା ଆଡ଼କୁ ଟାଣି ନେଇ ଆସୁଛି, ଯାହାଫଳରେ କି ଆସନ୍ତା 3 ଦିନ ପର୍ଯ୍ୟନ୍ତ ଓଡ଼ିଶାର ପଶ୍ଚିମ ଓଡ଼ିଶାରେ ବିଶେଷ କରି ବର୍ଷା ହେବ ଏବଂ ଉପକୂଳ ଓଡ଼ିଶା ଯେମିତି ବାଲେଶ୍ୱର, ଭଦ୍ରକ ଏସବୁ ଜିନିଷରେ, ଏସବୁ ଜିଲ୍ଲାରେ ଗୋଟେ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି।
ଇଣ୍ଡୋନେସିଆ ମାଷ୍ଟର୍ସ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ମହିଳା ସିଙ୍ଗିଲ୍ସରେ ଆଜି ହେବ ଫାଇନାଲ ଲଢ଼େଇ। ଭାରତର ସାଇନା ନେହୱାଲ ଓ ସ୍ପେନ୍ର କାରୋଲିନା ମାରିନଙ୍କ ମଧ୍ୟରେ ହେବ ଟାଇଟେଲ୍ ଟକ୍କର। ସେମିଫାଇନାଲରେ ସାଇନା ଚୀନର ହେ ବିଙ୍ଗ ଜିଆଙ୍କୁ ହରାଇଥିବା ବେଳେ ଚିନ୍ ୟୁଫେଙ୍କୁ ପରାସ୍ତ କରିଥିଲେ ମାରିନ୍। ସାଇନା ଓ ମାରିନ୍ 11ଟି ଆନ୍ତର୍ଜାତିକ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିବା ବେଳେ ସାଇନା 5 ଓ ମାରିନ୍ 6ଟି ମ୍ୟାଚ୍ ଜିତିଛନ୍ତି। ମାରିନଙ୍କ ବିପକ୍ଷରେ ଶେଷ 5ଟି ମ୍ୟାଚ୍ ମଧ୍ୟରୁ ସାଇନା ମାତ୍ର ଗୋଟିଏ ଜିତିବାରେ ସକ୍ଷମ ହୋଇଛନ୍ତି। ଜାପାନର 21 ବର୍ଷୀୟ ନାଓମି ଓସାକା ହେଲେ ଅଷ୍ଟ୍ରେଲିଆନ୍ ଓପନ୍ ମହିଳା ଟେନିସ୍ ଚାମ୍ପିୟନ। ଫାଇନାଲରେ ଚେକ୍ ଗଣରାଜ୍ୟର ପେଟ୍ରା କ୍ୱିଟୋଭାଙ୍କୁ 7-6, 5-7, 6-4 ସେଟ୍ରେ ହରାଇ ଟାଇଟଲ୍ ହାତେଇଛନ୍ତି ନାଓମି। ଏହା ନାଓମିଙ୍କ ଦ୍ୱିତୀୟ ଗ୍ରାଣ୍ଡ ସ୍ଲାମ୍ ଟାଇଟଲ୍। ଏସିଆର ପ୍ରଥମ ମହିଳା ଭାବେ ନାଓମି ଓସାକା ଜିତିଛନ୍ତି ଅଷ୍ଟ୍ରେଲିଆନ୍ ଓପନ୍ ଟାଇଟଲ୍। ତୀବ୍ର ସଂଘର୍ଷପୂର୍ଣ୍ଣ ଫାଇନାଲରେ ନାଓମି ପ୍ରଥମ ସେଟ୍ରେ ବିଜୟୀ ହୋଇଥିବା ବେଳେ ଦ୍ୱିତୀୟ ସେଟ୍ରେ ଅଗ୍ରଣୀ ରହିବା ପରେ ଲଗାତାର 3 ପଏଣ୍ଟ ହରାଇ ପରାସ୍ତ ହୋଇଥିଲେ। ହେଲେ ତୃତୀୟ ସେଟ୍ରେ ପ୍ରତ୍ୟାବର୍ତ୍ତନ କରି ଟାଇଟଲ୍ ହାସଲ କରିଥିଲେ। ଗତବର୍ଷ ସେପ୍ଟେମ୍ବରରେ ନାଓମି ୟୁଏସ୍ ଓପନ୍ ଫାଇନାଲରେ ସେରେନା ୱିଲିୟମ୍ସଙ୍କୁ ପରାସ୍ତ କରି କ୍ୟାରିୟରର ପ୍ରଥମ ଗ୍ରାଣ୍ଡ ସ୍ଲାମ୍ ଟାଇଟଲ୍ ହାସଲ କରିଥିଲେ। ସେପଟେ ଆଜି ନୋଭାକ ଜୋକୋଭିକ୍ ଓ ରାଫେଲ ନାଦାଲଙ୍କ ମଧ୍ୟରେ ପୁରୁଷ ସିଙ୍ଗଲ୍ସ ଫାଇନାଲ ଖେଳାଯିବ। ସମୟ ହୋଇଛି ସକାଳ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।